ନମସ୍କାର, ମୁଁ ସୁନିତା। ଇଜି କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ସ୍ନାକ୍ସ ରେସିପି, ଯାହାର ନାଁ ହେଉଛି କଦଳୀ ବ୍ରେଡ଼୍ ରୋଲ୍। ଏହା ଦେଖିବାକୁ ଯେମିତି ୟମି, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ବହୁତ ସହଜରେ ଏ ରେସିପିଟି ପ୍ରସ୍ତୁତ ହେଇଯାଏ। ଛୋଟ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ନିଶ୍ଚୟ ପସନ୍ଦ ଆସିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆମେ ଷ୍ଟାର୍ଟ କରିବା। କଦଳୀ ବ୍ରେଡ଼୍ ରୋଲ୍ ବନେଇବା ପାଇଁ ମୁଁ ନେଇଛି 4ଟା କଦଳୀ, ଛଡ଼େଇ ନେଇଛି, ଗୋଟେ ଅଣ୍ଡା ଆଉ 5 ପିସ୍ ବ୍ରେଡ଼୍। ଚାଲନ୍ତୁ ଆମେ ଏବେ ବନେଇବା। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ ତାୱା ବସେଇଛି। ତାୱା ଉପରେ ଗୋଟେ ଚାମଚ ଦେଶୀ ଘିଅ ଆମେ ପକାଇବା। କଦଳୀକୁ ମୁଁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ତାୱା ଉପରେ ଆମେ କଦଳୀଟାକୁ ପକାଇବା, ତାକୁ ଫ୍ରାଏ କରିବା। ଗୋଟେ ଚାମଚ ଆମେ ଚିନି ପକାଇବା ଆଉ ଚିନିକୁ କଦଳୀ ସହିତ ମିକ୍ସ କରିବା। 5 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିବା। ୱାଓ, କଦଳୀ ଓ ଦେଶୀ ଘିଅର ବହୁତ ବଢ଼ିଆ ସ୍ମେଲ୍ ଆସିଛି। କଦଳୀଟା ହେଇଗଲାଣି। ଏବେ ଆମେ ତାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଦେବା। ଏବେ ଚାଲନ୍ତୁ ଆମେ ଅଣ୍ଡା ପ୍ରସ୍ତୁତ କରିବା। ଗୋଟେ ଅଣ୍ଡା ମୁଁ ଏଠି ନେଇଛି। 5 ଚାମଚ କ୍ଷୀର ଏଠି ନେବା। ଏବେ ମିକ୍ସ କରିବା। ଅଣ୍ଡା ଆଉ କ୍ଷୀରକୁ ଆମେ ମିକ୍ସ କରିବା। ମିକ୍ସ ହେଇଗଲାଣି। ଅଳ୍ପ ଲୁଣ ଆମେ ପକାଇବା। ଦେଖନ୍ତୁ କେତେ ଲୁଣ ମୁଁ ପକାଇଛି, ଏତିକି ହିଁ ପକାଇବେ, ବେଶୀ ପକାଇବେନି। ମିକ୍ସ କରିବା। ମିକ୍ସ ହେଇଗଲାଣି। ଆକୁ କିଛି ସମୟ ପାଇଁ ଆମେ ସାଇଡ଼ରେ ରଖିଥିବା। ବ୍ରେଡ଼ର ସାଇଡ଼୍ ବାଲା ପାର୍ଟ ଆମେ କାଟି ନେବା। ବ୍ରେଡ଼କୁ ଟିକେ ଆମେ ବେଲି ଦେବା। ଟିକେ ପତଳା କରିଦେବା, ବେଶୀ ନାହିଁ। ଏବେ ଆମେ କଦଳୀଟାକୁ ଯେଉଁ ଘିଅ ସହିତ ଫ୍ରାଏ କରିଥିଲେ, ଆମେ ତାକୁ ବ୍ରେଡ଼୍ ଉପରେ ରଖିବା। ଅଠା ଭଳିଆ ଯେମିତି ଲାଗିବ, ସାଇଡ଼୍ରେ ବି ଟିକେ ଲଗେଇବା।
ଏବେ ଆମେ ଗୋଟେ ଗୋଟେ ରୋଲକୁ ଅଣ୍ଡା ଉପରେ ବୁଡ଼େଇବା। ତାୱାରେ ଆମେ ତାକୁ ସେକିବା। ତାୱାରେ ଆମେ ଗୋଟେ ଚାମଚ ଦେଶୀ ଘିଅ ପକାଇବା। ବର୍ତ୍ତମାନ ଗୋଟେ ଗୋଟେ ରୋଲକୁ ତାୱା ଉପରେ ପକାଇବା। ଆପଣମାନେ ବି ଏଇ ରେସିପି ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ପୁଣି ଥରେ ଦେଖାହେବ ଆଉ କିଛି ନୂଆ ରେସିପି ସହିତ। ନମସ୍କାର।